ରୁପ୍ରା ଜଗନ୍ନାଥ ମନ୍ଦିର ଛକରେ ଟ୍ରକ୍ ବାଇକ୍ ଧକ୍କା, ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ମୃତ। ମଙ୍ଗଳବାର ଅପରାହ୍ନରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଲମ ପିଡବ୍ଲ୍ୟୁଡି ରାସ୍ତାର ରୁପ୍ରା ଜଗନ୍ନାଥ ମନ୍ଦିର ଛକର ବୁଲାଣିଠାରେ ଟ୍ରକ୍ ଓ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉକ୍ତ ଘଟଣା ଯୋଗୁଁ ବାଇକ୍ ଚାଳକଙ୍କ ମୁଣ୍ଡ ସମେତ ଦେହସାରା ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଟ୍ରକ୍ ଚକରେ ପ୍ରାୟ 5 ଫୁଟ ଘୋଷାଡ଼ି ନେବାରୁ ପ୍ରବଳ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ରାସ୍ତା ପାର୍ଶ୍ୱକୁ ନେବାର କିଛି ସମୟ ପରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ କେସିଙ୍ଗା ପୋଲିସ ଖବର ପାଇ କେସିଙ୍ଗା ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ଓ ଥାନା ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛି। ତାପରେ ସମସ୍ତ ଜନସାଧାରଣଙ୍କୁ ବୁଝାସୁଝା କରୁଛି। ଅପରାହ୍ନଠାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେଉଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ସନ୍ଧ୍ୟା 6:30 ଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମୃତକ ଜଣକ ରୂପାରା ରୋଡ ଗ୍ରାମର ସାନବାବୁ ନାଗ ବୋଲି ସୂଚନା ମିଳିଛି। CG 15 A 3420 number ବିଶିଷ୍ଟ ଟ୍ରକ୍ ସାନବାବୁଙ୍କ OD 08 AM 5790କୁ ଧକ୍କା ଦେଇଥିଲା। ଏବେ ବର୍ତ୍ତମାନ କେସିଙ୍ଗା ଥାନା ଆଇଆଇସି ଶ୍ରୀ ବିଶ୍ୱାଳ ବହୁ ସୁଝା ପରେ ଜନସାଧାରଣ ଧାରଣାସ୍ଥଳରୁ ରାତ୍ର 8 ଘଣ୍ଟା 12 ମିନିଟ୍ ସମୟରେ ଆହରି କଲେ। ପୋଲିସ ବର୍ତ୍ତମାନ ଉକ୍ତ ମୃତଦେହକୁ ନେଇଯାଇଛି। କାଲି ସକାଳେ ଯାଏ ବିବେଚିତ କରାଯିବ। କିନ୍ତୁ ଯେଉଁ ଟ୍ରକଟି ବାଇକକୁ ମାରିଥିଲା, ସେହି ଗାଡ଼ିକୁ କେସ ନମ୍ବର 130/2026 ଲଗାଇ ପୋଲିସ ନିଜ ହିଫାଜତକୁ ନେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।